ଖଲ୍ଲିକୋଟ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ କିଛି କିଛି ମାନେ ନଷ୍ଟ ସ୍ୱାର୍ଥ ଗୋଷ୍ଠୀ ଆମର ଉନ୍ନୟନମୂଳକ କାର୍ଯ୍ୟଟାକୁ ବାଧା ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ୱାର୍ଡରେ ସମସ୍ତ କାଉନସିଲରଙ୍କ ସହମତିରେ ଆମେ କାର୍ଯ୍ୟ କରି କାମ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। କିନ୍ତୁ ଏଇ ଯେଉଁ ଗୋଷ୍ଠୀ ଜଣେ ଅଛନ୍ତି, କେତେ ଗୋଷ୍ଠୀ, ସେମାନେ କାମ ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ, କିଛି ପ୍ରେସରରେ ସେମାନେ ଆମର ଅଫିସ ଆସିକି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି।
ଜାନୁଆରୀ 26 ଭାଷଣ ଦିଅନ୍ତୁ।
ଦିଆହଉଛି, ଠିକ ଦିଆହଉଛି। ତେଣୁ ଏହି ମର୍ମରେ ମୁଁ ଆପଣଙ୍କ ନଗର ହିସାବରେ ମାନ୍ୟବର ପ୍ରିୟ ବିଧାୟକ ସରକାରଙ୍କୁ ଅନୁରୋଧ କରୁଛି ଯେ ବାଧ୍ୟ ଆମକୁ ପ୍ରକାର ସହଯୋଗ କରି ତୁରନ୍ତ ଉନ୍ନୟନ କାର୍ଯ୍ୟ କରିବେ। ଶେଷରେ ମୁଁ ଆମ୍ଭେମାନଙ୍କୁ ଜଣାଇ ଏବଂ ଏହି ତିରଙ୍ଗା ପତାକା ଠିଆ ହୋଇ ପ୍ରତିଜ୍ଞା କରି ସମ୍ବିଧାନକୁ ସଦା ସମ୍ମାନ କରିବା ସହ ସଦା ସର୍ବଦା ନ୍ୟାୟ ସମାଜ କରିବାକୁ ଆଦର୍ଶ କରିବା ସହ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଗଣତନ୍ତ୍ର ଦିବସ ଜାନୁଆରୀ 26ରେ ଖଲ୍ଲିକୋଟ ଏନ୍ଏସିର ନଗରପାଳ ଭାଷଣ ଦେବା ସମୟରେ ଲୋକମାନେ ଛି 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 କହି ଅପନିନ୍ଦା କଲେ। କହିଲେ, ଗଣତନ୍ତ୍ର ଦିବସରେ ଜାନୁଆରୀ 26ରେ ଦିଅ। ଗଣତନ୍ତ୍ର ଦିବସ ଜାନୁଆରୀ 26ରେ ଗଞ୍ଜାମ ଖଲ୍ଲିକୋଟ ଏନ୍ଏସିର ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା ଭାଷଣ ଦେବା ସମୟରେ ଜନସାଧାରଣ ଛି ଛି କହି ଅପନିନ୍ଦା କଲେ। କହିଲେ, ଭାଷଣ ଠିକ୍ରେ ଦିଅନ୍ତୁ। ଆଜି ଗଣତନ୍ତ୍ର ଦିବସ ଜାନୁଆରୀ 26ରେ ଖଲ୍ଲିକୋଟର ରାଜନୀତି କଥା କିମ୍ବା ଟେଣ୍ଡର ପ୍ରତିକ୍ରିୟା କଥା ଏଠି ଚାଲିବନି। ଭାଷଣ ଠିକ୍ରେ ଦିଅନ୍ତୁ। ଏଠି ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ, ଯିଏକି ଦେଶର ଭବିଷ୍ୟତ, ତାଙ୍କମାନଙ୍କ ଉପସ୍ଥିତିରେ ମହାପୁରୁଷଙ୍କ ଭାଷଣ, ଜାତୀୟ ସଙ୍ଗୀତର ଗୁଣଗାନ ନକରି ଖଲ୍ଲିକୋଟ ନଗରପାଳ ମହାଶୟ ଯାହା ପାଟିକୁ ଆସିଲା ତାହା କହି କହି ଗାଇ ପଳାଇଲେ। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।